କିଛିଦିନ ତଳେ ରାଜ୍ୟରେ ଜୋରଦାର ଚାଲିଥିଲା ନେତାଙ୍କ ଦଳ ଅଦଳ ବଦଳ କାର୍ଯ୍ୟକ୍ରମ। ଆଉ ସେହି ଦଳ ବଦଳକୁ ନେଇ ଅସ୍ଥିର ହୋଇପଡ଼ିଥିଲା କେନ୍ଦ୍ରାପଡ଼ାର ରାଜନୀତି ଗଣିତ। ଆଉ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଉପରେ ରହିଛି ଏବେ ରାଜ୍ୟବାସୀଙ୍କ ନଜର। ଚଳିତ ଥର କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଶାସକ ବିଜେଡି ଏବଂ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟରେ ହେବ ମୁଖ୍ୟ ଲଢ଼େଇ। ଏହି ଆସନରେ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଆଉ ଶାସକ ବିଜେଡି ଅଂଶୁମାନ ମହାନ୍ତିଙ୍କ ଉପରେ କରିଛି ଭରସା। କଂଗ୍ରେସ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ କରିଛି ପ୍ରାର୍ଥୀ। ଗତ ମାସକ ଭିତରେ କେନ୍ଦ୍ରାପଡ଼ା ରାଜନୀତିରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଓ ବରିଷ୍ଠ ନେତା ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ଘଟଣା ଜିଲ୍ଲା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଥିଲା। ଆଉ ଏବେ କୁହାଯାଉଛି, ଚଳିତ ନିର୍ବାଚନରେ ଏହି ଆସନରେ ଦଳ ବଦଳର ପ୍ରଭାବ ବିଜେଡି ଉପରେ ପଡ଼ିବ। ପୂର୍ବରୁ ବିଜେଡିର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବିଜୟ ମହାପାତ୍ର ଚଳିତ ନିର୍ବାଚନରେ କିନ୍ତୁ ନୀରବ ରହିବାର ସ୍ଥିତି ଉପୁଜିଛି। କାରଣ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗ ଦେଇଛନ୍ତି ଆଉ ସେ ପାଟକୁରା ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି କାରଣରୁ ବିଜୟ ମହାପାତ୍ର ବିଜେଡିକୁ ବିରୋଧ କରିବେ ନାହିଁ। ସେହିପରି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କଂଗ୍ରେସରୁ ଇସ୍ତଫା ଦେବା ପରେ ବିଜେଡିରେ ଯୋଗ ଦେଇଥିଲେ। ତାଙ୍କ ଯୋଗଦାନ ବିଜେଡିର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାରେ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ଆଉ ଏହି ଆସନରେ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଥିବା ଅଂଶୁମାନ ମହାନ୍ତିଙ୍କ ଏଠାରେ ପୂର୍ବରୁ ରହିଛି ଦୃଢ଼ ସଂଗଠନ। ବିଜେଡି ଗଡ଼ ଜିତିବାକୁ ସେ ଜୋରସୋରରେ ଏବେ ଲାଗି ପଡ଼ିଛନ୍ତି। ତାଙ୍କ ସମର୍ଥନରେ ବିଜେଡି ସମର୍ଥକଙ୍କ ସହ କଂଗ୍ରେସରୁ ମଧ୍ୟ ଭୋଟ ପଡ଼ିବ। କାରଣ କଂଗ୍ରେସରୁ ଇସ୍ତଫା ଦେବା ପରେ ନିଜର ହଜାର ହଜାର ସମର୍ଥକଙ୍କୁ ଧରି ସେ ବିଜେଡିରେ ଯୋଗ ଦେଇଥିଲେ। ଯେଉଁ କାରଣରୁ ଏବେ କୁହାଯାଉଛି, ଦଳ ଅଦଳ ବଦଳର କାରଣରୁ ଏଠାରେ ବିଜେଡି ସ୍ଥିତି ରହିଛି ମଜବୁତ। ତେବେ ଦେଖିବାର କଥା, ଏହି ଆସନକୁ ପୁଣି ଥରେ ବିଜେଡି କବ୍ଜା କରିବାରେ ସଫଳ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।